ମୋର ଏଠି ସରୁ ଦାନା ବାଲା ସୁଜି ନେଇଛି। ୟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ଆଣିବି, ଟିକେ ଆଉ ଟିକେ ଗୁଣ୍ଡ କରିଦେବି। ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା, ସୁଜି ପାଉଡ଼ର ହେଇଗଲା। ୟା ଦେହରେ ମୁଁ ଏବେ 6ଟି ଆଳୁ କାଟିକି ରଖିଛି, ତାକୁ ଦେଇ ଗ୍ରାଇଣ୍ଡିଙ୍ଗ କରି ଆଣିବି। ମୋର ଯେହେତୁ ଛୋଟ ଛୋଟ ଆଳୁ ଥିଲା, ମୁଁ ତାକୁ 6ଟି କାଟିଛି। ଆପଣମାନେ ବଡ଼ ବଡ଼ ଆଳୁ ଥିଲେ ଗୋଟେ କିମ୍ବା 2ଟା ନେବେ। ଆ ଦେହରେ ମୁଁ ପାଣି ଦେବିନି। ଗ୍ରାଇଣ୍ଡିଙ୍ଗ ହେଇଗଲା। ମୁଁ ତାକୁ ଏବେ ଗୋଟେ କଂସାକୁ କାଢ଼ିଦେବି। ମୋର ପୁରା ପାଣି ଦେଇନି ତ, ତାତେ ପାଣି ଦେଇକିନା ଟିକେ ଗୋଳେଇ ଦେବା। ଆଣ ମୋର ଏମିତିଆ ହିଁ ରହିବ। ପାଣି ଦେଇକି ମୁଁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ମୋର ଏଠି ଭଲସେ ଗ୍ରାଇଣ୍ଡିଙ୍ଗ ହେଲାନି, ମୁଁ ଆକୁ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଏମିତି ବେଟରଟି ରହିବ। ଆଉ ଆକୁ ଅଧଘଣ୍ଟା ପାଇଁ ଫୁଲିବା ପାଇଁ ମୋର ଅଧଘଣ୍ଟା ହେଇଗଲାଣି ଆଣ ଗ୍ରାଇଣ୍ଡିଙ୍ଗ କରିବାର। ଏମିତି ଫୁଲି ଯାଇଛି ପୁରା, ଫେଣ ଫେଣ ଉଠି ଯାଇଛି, ପୁରା ଫୁଲି ଯାଇଛି। ୟା ଦେହରେ ମୁଁ ଏବେ ଦେଇଦେବି ଗୋଟେ କାଟି ରଖିଥିବା ଗାଜର, ଗୋଟେ ପାଖୁଡ଼ା ଫୁଲକୋବି। ଏମିତି ଗୁଣ୍ଡ ଗୁଣ୍ଡ କରିକିନା ମୁଁ କାଟି ନେଇଛି, ପୁରା ଟିକ୍ ଟିକ୍ କରିକିନା। ତା ଦେହରେ ମୁଁ କିଛି ଦେଇଦେବି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ, ହଳଦୀ ଗୁଣ୍ଡ, ଗୋଲମରିଚ 5-6ଟା କୁଟି ନେଇଛି, ଆଉ ଲଙ୍କା ଗୁଣ୍ଡ, ଅଦା କୁଟି ନେଇଛି। ଏସବୁ ସ୍ୱାଦ ଅନୁସାରେ ଲୁଣ। ଏବେ ଫେଣ୍ଟି ନେବି। ମୋ ପାଖରେ ଏତିକି ପରିବା ଥିଲା, ମୁଁ ପରିବା ଦେଇଛି। ଆପଣ ଚାହିଁଲେ ବିନ୍, ଛୁଇଁ ଆଉ ଯେକୌଣସି ପରିବା ଆପଣଙ୍କର ପସନ୍ଦର ଆପଣ ଦେଇପାରିବେ। ତା ଦେହରେ ଧନିଆ ପତ୍ର ବି ଦେଇପାରିବ। ମୁଁ ଧନିଆ ପତ୍ର ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଧନିଆ ପତ୍ର ଦେଇନାହିଁ। ଆପଣମାନେ ଧନିଆ ପତ୍ର ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଦେଇପାରିବେ।
ମୋର ତାୱା ଗରମ ହେଇଗଲାଣି, ଏଠି ରିଫାଇନ୍ ତେଲ ଦେଇଦେବା।
ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍।
2 ଚାମଚ ରିଫାଇନ୍ ତେଲ ଦେଇଦେଲି।
ଯଦି ଭଲ ଲାଗିଥାଏ, ଲାଇକ୍, କରିବେ।
ତେଲ ଗରମ ହେଇଗଲାଣି। ଆପଣ ଚାହିଁଲେ ମୋଟା କରିବେ, ମୁଁ ଟିକେ ପତଳା କରିଛି। ଘୋଡ଼େଇ ଦେବା। ହେଇଗଲାଣି। ହେଇଗଲା ରେଡ଼ି ଟମାଟୋ କ୍ୟାଚଅପ୍ ପିଠା ମୋର ହେଇଗଲା ରେଡ଼ି। ପିଠା ଧରୁ ଧରୁ ଛିଣ୍ଡି ଯାଉଛି, କେତେ ନରମ ହେଇଛି, ଧରୁ ଧରୁ ଛିଣ୍ଡି ଯାଉଛି ପିଠା। ପିଠାଟା ମୋର ବହୁତ ନରମ ହେଇଛି। କେମିତି ଲାଗୁଛି କହ?
ଭଲ ଅଛି।
ଭଲ ଲାଗୁଛି।